ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଯେତେ ଜଣ ଏ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଭାବେ ନମସ୍କାର। ଆମର କଥାବାର୍ତ୍ତା ଆମେ କେମିତି ଚେଞ୍ଜ କରିବା? ପବିତ୍ର ବାଇବଲ ଆମମାନଙ୍କୁ କୁହେ, ଯାକୁବ ପୁସ୍ତକ 3ର 1ରୁ 12 ପର୍ଯ୍ୟନ୍ତ, ସେହି ସ୍ଥାନରେ ଜିଆର ବିଷୟ ଲେଖାଯାଇଅଛି, ଜୀବର ବିଷୟ ଲେଖାଯାଇଅଛି। ସବୁ ବିଷୟକୁ ଆମେ ନିଜ ବଶୀଭୂତ କରି ରଖିପାରିବା, କିନ୍ତୁ ଜୀବକୁ ନାହିଁ। ଯାକୁବ କହୁଛନ୍ତି 3ର 1 ପଦରେ, ହେ ମୋର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। 2 ପଦରେ ଲେଖାଯାଇଅଛି, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। 3 ପଦରେ ଲେଖାଯାଇଅଛି, ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତାଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଇଥାଉ। 4 ପଦରେ ଲେଖାଯାଇଅଛି, ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗଦ ଦ୍ୱାରା ଇଚ୍ଛା ଅନୁସାରେ ବୁଲାଇ ଦିଆଯାଏ। 6 ପଦରେ ଲେଖାଯାଏ, ଜିହ୍ୱା ମଧ୍ୟ ଅଗ୍ନିସ୍ୱରୂପ, ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରଙ୍କୁ ଝୁଲାଏ। କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି, କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ତାଦ୍ୱାରା ଆମେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତାଦ୍ୱାରା ଈଶ୍ୱରଙ୍କ ସଦୃଶରେ ସୃଷ୍ଟ ମନୁଷ୍ୟଙ୍କୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏହିପରି ହେବା ଉଚିତ ନୁହେଁ। ଆମର ଜିହ୍ୱାକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର କଥାବାର୍ତ୍ତା ଠିକ୍ ନାହିଁ, ଆମେ ସବୁ ଜାଗାରେ ଆମେ ଅପମାନ ହେବା। ଆମେ କ'ଣ କହୁଛୁ, ସେ ବିଷୟ ଆମେ ଜାଣିବାକୁ ପଡ଼ିବ। ଯେଉଁ ବିଷୟ ସତ୍ୟ, ସେହି ବିଷୟ ଆମେ କହିବାକୁ ପଡ଼ିବ। ଯେଉଁ ଶବ୍ଦରେ ଆମେ କଥା ହେଉଛୁ, ସେହି ଶବ୍ଦରେ ଜୀବନ ଅଛି। ସେ ବିଷୟ ଆମେ ପାଇବାକୁ ହେଲେ ଆମର କଥା ଭାଷାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଆମର କଥା ଠିକ୍ ନାହିଁ, ତାହେଲେ ଆମେ ନରକରେ ଯାଇକିନା ପଡ଼ିବ। ଆମେ ଦେଖୁଛୁ, ଏହି ପୃଥିବୀରେ ଜଣକୁ ମାର ବୋଲେ ମାରି ଦେଉଛନ୍ତି, ଜଣକୁ ହାଣି ଦିଅ ବୋଲେ ହାଣି ଦେଉଛନ୍ତି, ଜଣକୁ ରକ୍ଷା କର ବୋଲେ ରକ୍ଷା କରୁଛନ୍ତି, ଜଣକୁ ପ୍ରେମ କର ବୋଲି ପ୍ରେମ କରୁଛନ୍ତି। ଆମର ଶବ୍ଦ କେଉଁ ପ୍ରକାର ଅଛି?
ଆମ ନିଜର ଶବ୍ଦକୁ ଆମେ ଠିକ୍ କରିବାକୁ ପଡ଼ିବ। ଆମେ କହିବା ଶବ୍ଦରେ ବହୁତ ଶକ୍ତି ଅଛି। ସେହି ଶବ୍ଦ ଆମ ଜୀବନ ବଦଳାଇ ଦେବ, ସେହି ଶବ୍ଦ ଆମର ଲାଇଫ ବଦଳାଇ ଦେବ। ଆମେ କହିବା ପାଇଁ ଆମେ ଜାଣିବାର ଅଛି। ସେହି ଶବ୍ଦରେ ବହୁତ ପାୱାର ଅଛି, ଶବ୍ଦରେ ବହୁତ ଶକ୍ତି ଅଛି, ଆମେ ଜାଣିବାକୁ ପଡ଼ିବ। ଆମେ ଗୋଟେ ଦୋକାନ କରିଛୁ, କଷ୍ଟମର ଆମ ଦୋକାନକୁ ଆସିବେ, ଆମେ ସେମାନଙ୍କ ସହିତ ଠିକରେ କଥାବାର୍ତ୍ତା କରିବା ନାହିଁ, ନେକ୍ସଟ ରାଉଣ୍ଡରେ ସେମାନେ ଦୋକାନକୁ ଆସିବେ କି? ଆସିବେ ନାହିଁ। ସେମାନେ ଫାଷ୍ଟ ଦୋକାନରେ ଆସିଲେ ସେମାନଙ୍କୁ ଯାହା ଦରକାର ଆମେ ତାହା ଦେଉ, ଆଉ ସେମାନଙ୍କ ସହିତ ଆମେ ଠିକରେ କଥାବାର୍ତ୍ତା ହେଲେ ଆଉ ସେମାନେ କ'ଣ କରିବେ? ନେକ୍ସଟ ଟାଇମ୍ ଦୋକାନକୁ ସେମାନେ ଆସିବେ। ଆଉ ଆମେ ଆମର କଥାବାର୍ତ୍ତା ଠିକ୍ ନଥିଲେ ଆଉ ସେମାନେ ଆମ ଦୋକାନକୁ ଆସିବେ ନାହିଁ। ଯେଉଁ ଜିନିଷ ସେମାନଙ୍କୁ ଆବଶ୍ୟକତା ପଡ଼ିଲେ ମଧ୍ୟ ସେମାନେ କହିବେ, ଆମେ ଅନ୍ୟ ଦୋକାନରୁ ତାହା ଆଣିବା। କାହିଁକି? ତାର କଥାବାର୍ତ୍ତା ଠିକ୍ ନାହିଁ, ତାର ବ୍ୟବହାର ଠିକ୍ ନାହିଁ। ସେଥିପାଇଁ ଆମର କଥାବାର୍ତ୍ତାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ, ଆମରି ଶବ୍ଦକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ବିଷୟ ଆମେ କଥା ହେଉଛୁ, ସେ ବିଷୟକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଏ ପୃଥିବୀରେ ଦେଖୁଛୁ, କ'ଣ ପାଇଁ ପ୍ରତ୍ୟେକ ଦିନ କୋର୍ଟରେ ପାଦ ଦେଉଛନ୍ତି, କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ତାଲାକ ଦିଆଦି ହେଉଛନ୍ତି, ସ୍ୱାମୀ ସ୍ତ୍ରୀକୁ ଛାଡ଼ୁଛି, ସ୍ତ୍ରୀ ସ୍ୱାମୀକୁ ଛାଡ଼ୁଛି, କ'ଣ ପାଇଁ? ସେମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲେ ସବୁ କିଛି ସମ୍ଭବ ହେବ। ମୋତେ ସେ ସ୍ୱାମୀ ଦରକାର ନାହିଁ, ମୋତେ ସେଇ ସ୍ତ୍ରୀ ଦରକାର ନାହିଁ, ମୁଁ ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି। କାହା ସହିତ କେମିତି କଥାବାର୍ତ୍ତା ହେବା, ଆମେ ସେ ବିଷୟ ସବୁ ଆମେ ଜାଣିବାକୁ ପଡ଼ିବ। ଯେ ବିଷୟ ଆମମାନଙ୍କୁ ଜଣା ନାହିଁ, ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ ସବୁ ବିଷୟରେ ଆମମାନଙ୍କୁ କ'ଣ କରିବେ? ଶିକ୍ଷା ଦେବେ। ଆମେ ବାଇବଲ ପଢ଼ିବାକୁ ପଡ଼ିବ। ବାଇବଲର ଗୋଟିଏ ଗୋଟିଏ ଶବ୍ଦକୁ ଆମେ ନିଜ ହୃଦୟରେ ଲେଖିବାକୁ ପଡ଼ିବ। ଆମମାନଙ୍କୁ ବାଇବଲ ବହୁତ ଶିକ୍ଷାରେ ପରିଣତ କରିବ। ବାଇବଲ ହେଉଛି ଆମର ସବୁ କିଛି। ଆମକୁ କଥାବାର୍ତ୍ତା ହେବା ପାଇଁ ଜଣା ନାହିଁ, ତାହେଲେ ଆମେ ଆମର ଟିଚର ଅଛନ୍ତି, ଆମର ଗୁରୁ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଇ ଆମମାନଙ୍କର ଟିଚର। ଆମେ ତାଙ୍କଠାରୁ ଆମେ ଶିଖିପାରିବା। ଯୀଶୁ ବାପା ନିଶ୍ଚିତ ଆମମାନଙ୍କୁ ଶିଖାଇବେ। ସାରା ପୃଥିବୀରେ ସମସ୍ତଙ୍କ ହୃଦୟରେ ଯୀଶୁ ବାପା ବ୍ୟବହାର କରୁଛନ୍ତି। କ'ଣ ଆମକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ? ନିଶ୍ଚିତ ଭାବରେ ବ୍ୟବହାର କରିବେ।
ଏହି ସ୍ଥାନରେ ଯାକୁବ କହୁଛନ୍ତି, ଜାହାଜ ଏତେ ବଡ଼ ହେଲେ ମଧ୍ୟ ପବନରେ ଚାଳିତ ହେଲେ ହିଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗଦରାର ଇଚ୍ଛା ଅନୁସାରେ ବୁଲାଇ ଦିଆଯାଉଅଛି।
ଆମର ଜିଆଁ ଛୋଟ ହେଲେ ମଧ୍ୟ ବହୁତ ଗର୍ବର କଥା କୁହେ ଆଉ ନିଆଁ ଲଗାଇ ଦିଏ। ଆମେ ଜାଣିବାକୁ ପଡ଼ିବ, ଆମର ଜୀବ ଗୋଟେ ଅଗ୍ନି ସଦୃଶ୍ୟ, ଆମର ଜିଆଁ ଗୋଟେ ଅଗ୍ନି ସଦୃଶ୍ୟ। ଆମର ଜିହାକୁ ଆମେ କଣ୍ଟ୍ରୋଲ କରିବା ନାହିଁ, ଆମର ସମସ୍ତ ଶରୀରକୁ ସେ ଅଶୁଚି କରିବ। ଆମର ସାରା ଶରୀରକୁ ସେ କ'ଣ କରିବ? ଅଗ୍ନିକୁଣ୍ଡରେ ପକାଇଦେବ। ବାଇବଲ ଏହି ସ୍ଥାନରେ କହୁଛି, ସବୁ ପ୍ରକାର ପଶୁ ପକ୍ଷୀ, ଆମେ ସବୁ ଜିନିଷକୁ ଆମରି ବଶରେ ଆମେ ରଖିପାରୁ, ଆମର ଜିଆଁକୁ ଆମେ ବଶରେ ରଖିପାରିବା ନାହିଁ। ଏହି ଶବ୍ଦ ଦ୍ୱାରା ଆମେ ପିତା ପରମେଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦେଉ, ଆଉ ଏହି ଜିଆଁ ଦ୍ୱାରା ମଧ୍ୟ ଆମେମାନେ ଲୋକମାନଙ୍କୁ ଅଭିଶାପ ଦେଉ। କିନ୍ତୁ ଆମର ଜିଆଁକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମର ଜିଆଁକୁ ଆମେ ସଜାଇବାକୁ ପଡ଼ିବ।
ଆମର ଜିଆଁକୁ ଆମେ ସଜାଇ ପାରିବୁ ନାହିଁ, ତାହେଲେ ଆମେ ନରକରେ ଯାଇକି ପଡ଼ିବୁ। ଆମମାନଙ୍କୁ ଦୁଇଟା ବିଷୟ ଏହି ସ୍ଥାନରେ ଲେଖାଯାଇଅଛି, ମିଠା ଆଉ ପିତା। ଯେଉଁ ଜିନିଷ ମିଠା, ଆମେ ସେହି ଜିନିଷ ଆମେ ଚଏସ୍ କରିବାକୁ ପଡ଼ିବ। ଯେଉଁ ଜିନିଷ ପିତା, ସେ ଜିନିଷକୁ ଆମେ ଦୂରେଇ କରିବାକୁ ପଡ଼ିବ। ଫାଷ୍ଟ ହେଉଛି ଆମର କଥା ଭାଷାକୁ ଆମେ ଚେଞ୍ଜ କରିବା, ଆମର ଶବ୍ଦକୁ ଆମେ ଚେଞ୍ଜ କରିବା, ଆମର ବ୍ୟବହାରକୁ ଆମେ ଚେଞ୍ଜ କରିବା, ଆମର ଜୀବନ ବଦଳିଯିବ। ଆମମାନଙ୍କର ଶବ୍ଦରେ ବହୁତ ପାୱାର ଅଛି। ଆମମାନଙ୍କର ଶବ୍ଦରେ, ଆମମାନଙ୍କର ଜିଆଁରେ ବହୁତ ପାୱାର ଅଛି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.